ବ୍ରହ୍ମ କୁମାରୀ ସି ଏମ୍ ଇଲେକ୍ଟ୍ରିକାଲ ଓ ନିଷ୍ଠା ପରିବାରର ରକ୍ତଦାନ ଶିବିରରୁ ମୋଟ 97 ୟୁନିଟ୍ ରକ୍ତ ସଂଗୃହୀତ। ରାଜଯୋଗିନୀ ଦାଦି ପ୍ରକାଶମଣିଜୀଙ୍କ 18ତମ ପୁଣ୍ୟତିଥି ଅବସରରେ ପ୍ରଜାପିତା ବ୍ରହ୍ମ କୁମାରୀ ଆଶ୍ରମ ବରଗଡ଼ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବରଗଡ଼ସ୍ଥିତ ଖଜଟିକରାଠାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ କଳ୍ପନା ମାଝୀ, ପୌର ପରିଷଦ ଅଧ୍ୟକ୍ଷ ବରଗଡ଼, ରେଜିଷ୍ଟ୍ରି ଅଫିସର ଶ୍ରୀମତୀ ସମୀକ୍ଷା ନାୟକ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁ ନେପାତ, ଟିଏଫ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଡକ୍ଟର ସରୋଜ ଦେବତା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ରହ୍ମ କୁମାରୀ ଆଶ୍ରମ ବରଗଡ଼ ଶାଖାର ପ୍ରଶାସିକା ବ୍ରହ୍ମ କୁମାରୀ ଯଶୋଦା ଭଉଣୀ, ବ୍ରହ୍ମ କୁମାରୀ ମମତା ଭଉଣୀ, ଝିଲ୍ଲି ଭଉଣୀ, ଜ୍ୟୋତ୍ସ୍ନା ଭଉଣୀ, ଡକ୍ଟର ବିମଲ ଭାଇ, ପ୍ରତାପ ଭାଇ, ଅନ୍ୟ ଭାଇ ଭଉଣୀ ଏବଂ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। ଠିକ୍ ସେହିପରି ବିଜେପୁରଠାରେ ସିଏମ୍ ସାନିଟାରୀ ଇଲେକ୍ଟ୍ରିକାଲର ଶୁଭ ଉଦ୍ଘାଟନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ଶ୍ରୀ ସନତ ଗର୍ତ୍ତିଆ ଯୋଗଦେଇ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 43 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଉଭୟ ଶିବିରରୁ ସର୍ବମୋଟ 97 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଦୋକାନ ମାଲିକ କୁନ୍ନୁ ମେହେର, ଛବିଳ ମେହେର, ଚିନ୍ମୟ ମେହେର, ମିକୁ ମେହେର ସମସ୍ତେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ପ୍ରଜାପିତା ବ୍ରହ୍ମ କୁମାରୀ ବରଗଡ଼ ଶାଖା ଓ ସିଏମ୍ ସାନିଟାରୀ ଇଲେକ୍ଟ୍ରିକାଲକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।